ହ୍ୟାଲୋ ଫ୍ରେଣ୍ଡସ୍, ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଚାଲନ୍ତୁ ଏଇ ଗତ କିଛି ଦିନରେ ଥିବା କରେଣ୍ଟ ଆଫେୟାର ଯାହା ସବୁ ଘଟିଯାଇଛି, ସେଗୁଡ଼ିକ ବିଷୟରେ ଜାଣିବା। ଆଜି ଫ୍ରେଣ୍ଡସ୍, 11th January 2023। ପୂର୍ବରୁ ଆମ କରେଣ୍ଟ ଆଫେୟାର ସେସନରେ ଥିଲା ଆପଣଙ୍କ ପାଇଁ ଥିବା କ୍ୱେଶ୍ଚନଟି ଚାଲନ୍ତୁ ଫାଷ୍ଟ ଦେଖିବା। କ୍ୱେଶ୍ଚନଟି ଥିଲା ଆମର, Headquarter of GI tag office located in: option A Chennai, option B Mumbai, option C New Delhi, option D Kolkata. Friends, ଏହାର ରାଇଟ୍ ଆନ୍ସର୍ ହେବ option A Chennai. Friends, GI tag ବା ଜିଓଗ୍ରାଫିକାଲ ଆଇଡେଣ୍ଟିଫିକେସନ୍ ଟ୍ୟାଗ୍ ବିଭିନ୍ନ ପ୍ରକାର ବସ୍ତୁ ଗୁଡ଼ିକୁ ମିଳିଥାଏ, ଯେପରିକି ଏହା ଏକ ହ୍ୟାଣ୍ଡିକ୍ରାଫ୍ଟ ହୋଇପାରେ, ଏହା ଏକ ଖାଦ୍ୟଦ୍ରବ୍ୟ ହୋଇପାରେ, ଇତ୍ୟାଦି ଇତ୍ୟାଦି। ଏଗୁଡ଼ିକର ଆଇଡେଣ୍ଟିଫିକେସନ୍ ପାଇଁ GI tag office Chennai ଦ୍ୱାରା ଏହି GI tag ଦିଆଯାଇଥାଏ। ଏବେ ଆସନ୍ତୁ ଆମର ଆଜିର କରେଣ୍ଟ ଆଫେୟାର ଉପରେ ବେସ୍ ହୋଇଥିବା କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିବା। ଆଜିର ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, Hockey World Cup 2023 is going to be held in Odisha. What is the mascot of Hockey World Cup? Option A Oli, option B Dolly, option C Molly, option D none of this. Friends, ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେବ option A Oli. Friends, recently Odisha government ଦ୍ୱାରା ଅଲିକୁ 2023 World Men's Hockey Championship ପାଇଁ ମାସ୍କଟ୍ ରୂପରେ ଚୟନ କରାଯାଇଛି। ଫ୍ରେଣ୍ଡସ୍, ପ୍ରଥମେ ଅଲିକୁ 2017ରେ ଓଡ଼ିଶାରେ ହେଉଥିବା ଏସିଆନ୍ ଏଥଲେଟିକ୍ ଚାମ୍ପିଅନସିପ୍ରେ ଅନଭିଲ୍ କରାଯାଇଥିଲା। ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ହୋଇଥିବା ସମସ୍ତ ସ୍ପୋର୍ଟିଂ ଇଭେଣ୍ଟସ୍ ଗୁଡ଼ିକ ମଧ୍ୟରେ ଏହି ଇଭେଣ୍ଟଟି ସବୁଠାରୁ ଲଙ୍ଗେଷ୍ଟ ଥିଲା ଏବଂ ସବୁଠାରୁ ଲାର୍ଜେଷ୍ଟ ମଧ୍ୟ ଥିଲା। ଏହି ଇଭେଣ୍ଟରେ ଟୋଟାଲ୍ 45 ଏସିଆନ୍ କଣ୍ଟ୍ରିଜ୍ ମାନଙ୍କ ମଧ୍ୟରୁ 700ରୁ ଅଧିକ ଆଥଲେଟ୍ ଏହି ସ୍ପୋର୍ଟିଂ ଇଭେଣ୍ଟସରେ ପାର୍ଟିସିପେଟ୍ କରିଥିଲେ ଏବଂ ସେହି ସମୟରେ ଅଲିକୁ ସେଠାରେ ପ୍ରଥମେ ଅନଭିଲ୍ କରାଯାଇଥିଲା। ଏହାପରେ 2017 ପରେ ଓଡ଼ିଶାରେ ହେବାକୁ ଯାଉଥିବା ଆଗକୁ ସମସ୍ତ ସ୍ପୋର୍ଟିଂ ଇଭେଣ୍ଟରେ ଅଲିକୁ ମାସ୍କଟ୍ ହିସାବରେ ସିଲେକ୍ଟ କରିଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ହେବାକୁ ଯାଉଥିବା ସମସ୍ତ ସ୍ପୋର୍ଟିଂ ଇଭେଣ୍ଟରେ ଅଲି ମାସ୍କଟ୍ ଭାବରେ ଚୟନ ଅଲରେଡ଼ି ହୋଇସାରିଛି। ଇଭେନ୍ 2018ର ହକି ୱାର୍ଲଡ଼ କପ୍ର ମାସ୍କଟ୍ ମଧ୍ୟ ଅଲି ଥିଲା। ଅଲି ଏକ ଏଣ୍ଡେଞ୍ଜର୍ଡ ଶ୍ରେଣୀର ଅଲିଭ୍ ରିଡଲେ ଟର୍ଟଲ୍। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଆମର ସେକେଣ୍ଡ କ୍ୱେଶ୍ଚନକୁ ଯିବା। Which Indian song recently became first song to win Golden Globe Award? Option A Jai Ho, option B Naatu Naatu, option C Vande Mataram, option D all of them. Friends, ଏହାର ରାଇଟ୍ ଆନ୍ସର୍ ଫାଷ୍ଟ ଆପଣମାନେ ଦେବାକୁ ଟ୍ରାଏ କରନ୍ତୁ। ଏହାର କରେକ୍ଟ ଆନ୍ସର୍ ହେବ option B Naatu Naatu. Friends, recently Naatu Naatu 20 Golden Globe ଆୱାର୍ଡ଼ରେ ଭାରତର ଫାଷ୍ଟ ସଙ୍ଗ ଭାବରେ ବେଷ୍ଟ ସଙ୍ଗର ଆୱାର୍ଡ଼କୁ ଜିତିପାରିଛି। ଆପଣମାନେ ସମସ୍ତେ ଭାବୁଥିବେ ଯେ ଜୟ ହୋ ଭାରତର ଫାଷ୍ଟ ସଙ୍ଗ ଭାବରେ ଏହି ଆୱାର୍ଡ଼କୁ ଜିତିଛି, କିନ୍ତୁ ଫ୍ରେଣ୍ଡସ୍, ଜୟ ହୋ ସ୍ମଲଡଗ୍ ମିଲେନିୟର ମୁଭିର ଏକ ସଙ୍ଗ ଏବଂ ଏହି ମୁଭିଟି ଭାରତରେ ସୁଟ୍ ହୋଇଥିଲା, କିନ୍ତୁ ଏହି ମୁଭିଟିର ଉଭୟ ଡାଇରେକ୍ଟର ଏବଂ ପ୍ରଡ୍ୟୁସର ବୋଥ୍ ଇଣ୍ଡିଆକୁ ବିଲଙ୍ଗସ୍ କରନ୍ତି ନାହିଁ ଏବଂ ଏହି ମୁଭିଟି ହଲିଉଡ଼ର ଏକ ମୁଭି, କିନ୍ତୁ ଏହା ଭାରତକୁ ଡିପିକ୍ଟ କରିଥିଲା। ଏବେ ଚାଲନ୍ତୁ ଆମ ଟପିକ୍ ଆଡ଼କୁ ଆସିବା। ଫ୍ରେଣ୍ଡସ୍, ଏହି ନଟୁ ନଟୁ ସଙ୍ଗସ୍ ପାଇଁ କମ୍ପୋଜର ଏମ୍ ଏମ୍ କିରାଭାନୀ ଏବଂ ଏହା ସହିତ ସିଙ୍ଗର କାଲା ଭୈରବ ଏବଂ ରାହୁଲ ସିପଲିଗଞ୍ଜ ଏହି ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼ ରିସିଭ୍ କରିଛନ୍ତି। ଏହି ନାଟୁ ନାଟୁ ସଙ୍ଗସଟି ଏସ୍ ଏସ୍ ରାଜାମୌଲିଙ୍କ ଦ୍ୱାରା ନିର୍ଦ୍ଦେଶିତ ମୁଭି RRR ରିଭୋଲ୍ଟ, ରାଇଜ୍ ଏବଂ ରୋର୍ ମୁଭିରୁ ଆସିଅଛି। ଫ୍ରେଣ୍ଡସ୍, ଏହି ମୁଭିରେ ଏସ୍ ଏସ୍ ରାଜାମୌଲିଙ୍କ ଦ୍ୱାରା ଏକ ପ୍ରି ଇଣ୍ଡିପେଣ୍ଡେନ୍ସ ଫିକ୍ସନାଲ ଷ୍ଟୋରିକୁ ଶୋକେସ୍ କରାଯାଇଛି, ଯେଉଁଠାରେ କି ଦୁଇ ଜଣ real life Indian revolutionary Alluri Sitarama Raju ଏବଂ କମାରାମ ଭୀମକୁ ଡେପିକ୍ଟ କରାଯାଇଛି। ୱାର୍ଲଡ ୱାଇଡ୍ ଏହି ମୁଭିଟି ଏକ ବ୍ଲକବଷ୍ଟର ହିଟ୍ ହୋଇଛି ଏବଂ ଏହା ଟୋଟାଲ 1200 କ୍ରୋରରୁ ଅଧିକ ବକ୍ସ ଅଫିସରେ କମେଇ କରିସାରିଛି। ଏବେ ଆସନ୍ତୁ ଆମର ଥାର୍ଡ଼ କ୍ୱେଶ୍ଚନକୁ ଯିବା। Recently which is became first complete library constituency of India? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ନାଗପୁର, ବି ଭାବନଗର, ସି କଟାୟାମ ଏବଂ ଡି ଧରମଧାମ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ଫାଷ୍ଟ ଆପଣମାନେ ଦେବାକୁ ଟ୍ରାଏ କରନ୍ତୁ। ଏହାର ରାଇଟ୍ ଆନ୍ସର୍ ହେବ option D Dharamdham. Friends, recently Kerala chief minister Pinarayi ବିଜୟନଙ୍କ constituency Dharamdham ଇଣ୍ଡିଆର ଫାଷ୍ଟ କମ୍ପ୍ଲିଟ୍ ଲାଇବ୍ରେରୀ କନଷ୍ଟିଚୁଏନ୍ସି ବନିଯାଇଛି। ଫ୍ରେଣ୍ଡସ୍, ପିନାରାଇ ବିଜୟନଙ୍କର ଏହି କନଷ୍ଟିଚୁଏନ୍ସି ଏହି ରେକର୍ଡ଼ ରିସେଣ୍ଟଲି ଆଚିଭ୍ କରିଛି। ଫ୍ରେଣ୍ଡସ୍, ଏହି ରେକର୍ଡ଼ ଆଚିଭ୍ କରିବା ପାଇଁ ଏହି କନଷ୍ଟିଚୁଏନ୍ସିରେ ଥିବା ଟୋଟାଲ୍ 138 ୱାର୍ଡ଼ସରେ ଲାଇବ୍ରେରୀ ଓପନ୍ ହୋଇଛି। ଫ୍ରେଣ୍ଡସ୍, ପୂର୍ବରୁ ଏହି 138 ୱାର୍ଡ଼ସରୁ 63 ୱାର୍ଡ଼ସରେ ଲାଇବ୍ରେରୀ ଓପନ୍ ହୋଇନଥିଲା ଏବଂ ରିସେଣ୍ଟଲି ଏହି 63 ୱାର୍ଡ଼ସରେ ମଧ୍ୟ ନୂଆ ଲାଇବ୍ରେରୀ ଷ୍ଟାର୍ଟ ହୋଇଛି ଏବଂ ଏହା ସହିତ ଧରମଧାମ ଦେଶର first complete library constituency ବନିଯାଇଛି।
ଫ୍ରେଣ୍ଡସ୍, 1945 ସମୟରେ କେରଲାରେ ଥିବା ନୟନା ପାନିକର ନାମରେ ଜଣେ ବ୍ୟକ୍ତି କେରଲାରେ ପ୍ରଥମ ଲାଇବ୍ରେରୀ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ ଏବଂ ତାଙ୍କୁ father of library movement in India ମଧ୍ୟ କୁହାଯାଏ। ସେ ପ୍ରଥମେ ଗ୍ରନ୍ଥଶାଳା ସଙ୍ଗମ ନାମରେ ଏକ ଇନିସିଏଟିଭ୍ ଷ୍ଟାର୍ଟ କରିଥିଲେ। ଏହି ଇନିସିଏଟିଭ୍ ଅଣ୍ଡରରେ ସେ କେରଲାରେ ଟୋଟାଲ୍ 50ଟି ସ୍ମଲ୍ ଲାଇବ୍ରେରୀ ଓପନ୍ କରିଥିଲେ। ଏବେ ଆସନ୍ତୁ ଆମର ଫୋର୍ଥ କ୍ୱେଶ୍ଚନକୁ ଯିବା। Recently India's largest hockey stadium inaugurated in which place? Option A Cuttack, option B Rourkela, option C Bhubaneswar, option D Berhampur. Friends, ଏହାର ଆନ୍ସର୍ ଫାଷ୍ଟ ଆପଣମାନେ ଦେବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ହେବ ଆପଣଙ୍କର ଅପସନ୍ ବି ରାଉରକେଲା। ଫ୍ରେଣ୍ଡସ୍, ରିସେଣ୍ଟଲି ରାଉରକେଲାରେ ଓଡ଼ିଶାର ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ଇଣ୍ଡିଆର ଲାର୍ଜେଷ୍ଟ ଏଭର ହକି ଷ୍ଟାଡିୟମକୁ ଇନଗୁରେଟ୍ କରିଛନ୍ତି। ଫ୍ରେଣ୍ଡସ୍, ଏହି ହକି ଷ୍ଟାଡିୟମ ରାଉରକେଲାରେ ଟୋଟାଲ୍ 260 କ୍ରୋର୍ ରୁପିଜ୍ରେ ପ୍ରସ୍ତୁତ ହୋଇଛି। ଫ୍ରେଣ୍ଡସ୍, ଏହି ଷ୍ଟାଡିୟମଟି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ରାଉରକେଲାରେ ଲୋକେଟେଡ଼। ଫ୍ରେଣ୍ଡସ୍, ଏହି ଷ୍ଟାଡିୟମର ନାମ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ କମ୍ପ୍ଲେକ୍ସ ଦିଆଯାଇଛି। ଫ୍ରେଣ୍ଡସ୍, ଏହି ଷ୍ଟାଡିୟମକୁ ନିର୍ମାଣ କରିବା ପାଇଁ ଟୋଟାଲ୍ 50 ଏକର ଜାଗାକୁ ଏକ୍ୱାୟାର କରାଯାଇଥିଲା ଏବଂ ରେକର୍ଡ଼ 15 ମନ୍ଥ ଟାଇମ୍ ପିରିୟଡ଼ରେ ଏହି ଷ୍ଟାଡିୟମକୁ ପ୍ରସ୍ତୁତ ମଧ୍ୟ କରାଯାଇଥିଲା। ଏହି ଷ୍ଟାଡିୟମରେ ଟୋଟାଲ୍ 21,000ରୁ ଅଧିକ ସିଟିଂ କାପାସିଟି ରହିଛି। ଏହା ଛଡ଼ା ମଧ୍ୟ ଏହି ଷ୍ଟାଡିୟମ ପାଖରେ ଏକ ୱାର୍ଲଡ଼ କପ୍ ଭିଲେଜ୍ ମଧ୍ୟ କନଷ୍ଟ୍ରକ୍ଟ କରାଯାଇଛି, ଯେଉଁଠାରେ କି ଟୋଟାଲ୍ 225 rooms ରହିଛି ଏବଂ ଏଠାରେ ପ୍ଲେୟାର ଏବଂ ଅଫିସିଆଲ ମାନେ 9 ମନ୍ଥ ପର୍ଯ୍ୟନ୍ତ ରହିପାରିବେ। ଏବେ ଚାଲନ୍ତୁ ଆମର ଲାଷ୍ଟ କ୍ୱେଶ୍ଚନ୍ ଆଡ଼କୁ ଯିବା। ଫ୍ରେଣ୍ଡସ୍, ଆମର ଲାଷ୍ଟ କ୍ୱେଶ୍ଚନ୍ଟି ହେଉଛି world's first needleless intranasal, friends, ଏଠି ରହିଯାଇଛି ଇଣ୍ଟ୍ରାନାଜାଲ, ଏଡ୍ କରିନେବେ, corona vaccine iNCOVACC approve in which country? Option A USA, option B China, option C India, option D Australia. Friends, ଏହାର ଆନ୍ସର୍ ଫାଷ୍ଟ ଆପଣମାନେ ଦିଅନ୍ତୁ। ଏହାର ରାଇଟ୍ ଆନ୍ସର୍ ହେବ option C India. Friends, recently Bharat Biotech ଦ୍ୱାରା ଇଣ୍ଡିଆର ଫାଷ୍ଟ ଇଣ୍ଟ୍ରାନାଜାଲ କୋଭିଡ଼ ଭ୍ୟାକ୍ସିନ୍କୁ ଡେଭଲପ୍ କରାଯାଇଛି। ଫ୍ରେଣ୍ଡସ୍, ଏହି ଇଣ୍ଟ୍ରାନାଜାଲ କୋଭିଡ଼ ଭ୍ୟାକ୍ସିନ୍କୁ ଆପଣମାନେ ସମସ୍ତେ ଡାଇରେକ୍ଟ ନିଜ ନିଜ ନୋଜ୍ରେ ଏକ ନଜାଲ ସ୍ପ୍ରେ ଭାବରେ ନେଇପାରିବେ ଏବଂ ଯାହାଦ୍ୱାରା କି ଅନ୍ୟ ଭ୍ୟାକ୍ସିନ୍ ମାନଙ୍କ ପରି ଆପଣମାନଙ୍କ ଶରୀରରେ ମଧ୍ୟ କୋଭିଡ଼ ପ୍ରତି ଲଢ଼ିବା ପାଇଁ ଆଣ୍ଟିବଡ଼ିଜ୍ ପ୍ରସ୍ତୁତ ହେବ ଏବଂ କୋଭିଡ଼ ପ୍ରତି ଆମକୁ ଇମ୍ୟୁନିଟି ମଧ୍ୟ ପ୍ରଦାନ କରିବ। ଏହି ଭ୍ୟାକ୍ସିନ୍କୁ ଇଜିଲି ମାସ୍ରେ ପ୍ରଡ୍ୟୁସ୍ ମଧ୍ୟ କରାଯାଇପାରିବ ଏବଂ ଏହାକୁ ବ୍ୟବହାର କରିବା ପାଇଁ କୌଣସି ସ୍ୱାସ୍ଥ୍ୟକର୍ମୀମାନଙ୍କର ଆବଶ୍ୟକତା ମଧ୍ୟ ପଡ଼ିବ ନାହିଁ, ଯାହାଦ୍ୱାରା କି କୋଭିଡ଼ ଏଗେନଷ୍ଟରେ ଇମ୍ୟୁନିଟି ପାଇଁ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମକୁ ଆହୁରି ୱାଇଡ଼ କରାଯାଇପାରିବ ଏବଂ କୋଭିଡ଼କୁ ରୋକିବା ପାଇଁ ହେଲ୍ପ ମଧ୍ୟ ମିଳିବ। ଏବେ ଆପଣମାନଙ୍କ ପାଇଁ ଥିବା ଆମର କ୍ୱେଶ୍ଚନଟିକୁ ଦେଖିବା। ଫ୍ରେଣ୍ଡସ୍, ଇଣ୍ଡିଆର ଲାର୍ଜେଷ୍ଟ ଲାଇବ୍ରେରୀ କେଉଁଠାରେ located? Option A Chennai, option B Mumbai, option C New Delhi, option D Kolkata. Friends, ଏହାର ରାଇଟ୍ ଆନ୍ସର୍ ଆପଣମାନେ ସମସ୍ତେ କମେଣ୍ଟ ସେକ୍ସନରେ ଦେବାକୁ ଟ୍ରାଏ କରିବେ। ପୂର୍ବ ଦିନରେ ଥିବା ଆମର କ୍ୱେଶ୍ଚନଟିର କରେକ୍ଟ ଆନ୍ସର୍ ବଳରାମ କବି ଦେଇଥିଲେ, ସେଥିପାଇଁ ତାଙ୍କୁ ମେନି ମେନି କଂଗ୍ରାଚୁଲେସନ୍। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଭିଡ଼ିଓଟିରେ କମେଣ୍ଟ କରିବେ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you.